ନାବାଳିକା ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ଅପରାଧ ବୋଲି ବୁଧବାର ଦିନ ଉଚ୍ଚତମ ନ୍ୟାୟାଳୟ ରାୟ ଶୁଣାଇଛନ୍ତି। ସମ୍ମତି ଦେବାର ବୟସ ଏବଂ ଦାମ୍ପତ୍ୟ ଦୁଷ୍କର୍ମ ସମ୍ବନ୍ଧରେ ଦାୟର କରାଯାଇଥିବାର କେତେକ ପିଟିସନର ଶୁଣାଣି କରି ଉଚ୍ଚତମ ନ୍ୟାୟାଳୟ ଏଭଳି ରାୟ ଦେଇଛନ୍ତି। କିନ୍ତୁ ଦାମ୍ପତ୍ୟ ଦୁଷ୍କର୍ମ ସମ୍ବନ୍ଧରେ ଶୀର୍ଷ ଅଦାଲତ କୌଣସି ରାୟ ଦେଇନାହାନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ବିଧାୟକ ହାଜି ମହମ୍ମଦ ଆୟୁବ ଖାଁଙ୍କ ଦ୍ୱାରା ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସର ଭିତରେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦାସ, ବିଡ଼ିଓ ନବୀନ ଚନ୍ଦ୍ର ନାୟକ, ଅନ୍ୟ ଅତିଥି ଭାବେ କିଶୋର ଚନ୍ଦ୍ର ପ୍ରଧାନ, ସରୋଜ ସାହୁ, ସିଦ୍ଧେଶ୍ୱର ଦାସ ଉପସ୍ଥିତ ରହିଥିଲେ। ଚାଷୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ବିଧାୟକଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ତାହାର ସମାଧାନ ପାଇଁ ଡକ୍ଟର ଦାସ କହିଥିଲେ। ଆଗାମୀ ଦିନରେ ଚାଷୀମାନଙ୍କୁ କମ୍ ସୁଧରେ ଗାଈ, ଛେଳି, କୁକୁଡ଼ା ଯୋଗାଇ ଦିଆଯିବ ବୋଲି ଡକ୍ଟର ଦାସ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସ୍ଥାନୀୟ ଜୟଦେବ ପ୍ରେକ୍ଷାଳୟରେ ସ୍ୱରାଞ୍ଜଳି ସଙ୍ଗୀତ ପ୍ରତିଷ୍ଠିତ ତଥା ସୁନାମଧନ୍ୟ ଯୁବ କଣ୍ଠଶିଳ୍ପୀ କୁମାରୀ ନେହା ନିହାରିକା ଏବଂ ସାଥୀଙ୍କ ଦ୍ୱାରା ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ରୁକ୍ ରୁକ୍ ସେ କଦମ ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଉକ୍ତ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କୁ ଓଡ଼ିଆ ସଙ୍ଗୀତ ଜଗତର ପ୍ରଖ୍ୟାତ ତଥା ସୁନାମଧନ୍ୟ ଗୁରୁ ସଙ୍ଗୀତ ନିର୍ଦ୍ଦେଶକ ସମ୍ମୁଖରେ ହିନ୍ଦୀ ଗୀତ ଗାଇବାର ସୁଯୋଗ ମିଳିଥିଲା। ଉକ୍ତ ସଙ୍ଗୀତ କାର୍ଯ୍ୟକ୍ରମରେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଗୌରବ ଏବଂ ଅଭିଜିତ ନେହା ନିହାରିକାଙ୍କ ଅନେକ ମନଛୁଆଁ ଗୀତ ଗାଇ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତିକାନ୍ତିରେ ବିଭ୍ରାଟ ହୋଇଛି। ମନ୍ଦିରରେ ରକ୍ତ ପଡ଼ିଥିବା ଯୋଗୁଁ ମନ୍ଦିର ଶୋଧ ସହ ମହାସ୍ନାନ କରାଯାଇଛି। ଶ୍ରୀମନ୍ଦିରର କଳାହାଟ ପାଖରେ ଜଣେ ପାଳିଆ ସେବାୟତଙ୍କ ଗୋଡ଼ ଖସିବାରୁ ସେ ତଳେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡ ଫାଟିଯାଇ ରକ୍ତ ବାହାରିଥିଲା। ଏହି ରକ୍ତ ମନ୍ଦିର ଭିତରେ ପଡ଼ିବାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତିକାନ୍ତିରେ ବିଭ୍ରାଟ ହୋଇଛି।